ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱର ପ୍ରଥମ ଘଡ଼ି କେଉଁ ଦେଶ ତିଆରି କରିଥିଲା? Option A Germany, option B ଚୀନ, option C America, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜର୍ମାନୀ। ତେବେ ଫ୍ରେଣ୍ଡସ୍, ଜର୍ମାନୀ ଦେଶ ଯାହାକି ସର୍ବପ୍ରଥମେ ଘଡ଼ି ଆବିଷ୍କାର କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ମାଛି, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ଅସଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଶା। ମଶା ଦ୍ୱାରା ଯାହାକି ଡେଙ୍ଗୁ ରୋଗ ବ୍ୟାପିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଫଳ ସର୍ବାଧିକ ଉତ୍ପାଦନ କରିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଦଳୀ। ତେବେ ଫ୍ରେଣ୍ଡସ୍, କଦଳୀ ଯାହାକି ସର୍ବାଧିକ ଭାରତ ଉତ୍ପାଦନ କରିଥାଏ, ଯାହାକି ଦୁନିଆର ନମ୍ବର 1ରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Gujarat, option B Maharashtra, option C Nagaland, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟର ପୋରବନ୍ଦର ସହରରେ ଯାହାକି ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଲୋକେ କୁକୁର ମାଂସ ଖାଆନ୍ତି? Option A Gujarat, option B Maharashtra, option C Nagaland, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ଲୋକ ପାଖାପାଖି ଯାହାକି ନର୍ଥ ରିଜନରେ ଯେଉଁ ରହୁଛନ୍ତି, ଯେମିତି ମିଜୋରାମ ହଉ, ଏହି ଟାଇପ୍ର ପାଞ୍ଚଟି ଷ୍ଟେଟ୍ ଯାହାକି କୁକୁର ମାଂସ ଖାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ନଅଟି ମସ୍ତିଷ୍କ ରହିଛି? Option A platypus, option B octopus, option C giraffe, option D kangaroo. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ର ଯାହାକି ନଅଟି ମସ୍ତିଷ୍କ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର କମଳା ସହର କୁହାଯାଏ? Option A Kanpur, option B Kashmir, option C Nagpur, option D Talcher. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନାଗପୁର। ନାଗପୁର ସହରକୁ ଯାହାକି ଭାରତର ଅରେଞ୍ଜ ସିଟି ବା କମଳା ସହର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ବିବାହ କରିନଥିଲେ? Option A Narendra Modi, option B Jawaharlal Nehru, option C Lal Bahadur Shastri, option D Atal Bihari Vajpayee. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ଯାହାକି ଅଟଳ ବିହାରୀ ବାଜପେୟୀ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ କଙ୍ଗାରୁର ଦେଶ କୁହାଯାଏ? Option A Australia, option B France, option C Pakistan, option D Egypt. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଯାହାକି କଙ୍ଗାରୁର ଦେଶ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଖେଳାଯାଇଥିବା ପ୍ରଥମ ଖେଳର ନାମ କ'ଣ? Option A golf, option B cricket, option C chess, option D football. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋଲ୍ଫ। ଚନ୍ଦ୍ରପୃଷ୍ଠରେ ଖେଳାଯାଇଥିବା ପ୍ରଥମ ଖେଳର ନାମ ହେଉଛି ଗୋଲ୍ଫ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ କ୍ଷୀର ଏବଂ ରୁଟି ଖାଇଲେ ଶରୀରର କ'ଣ ବଢ଼ିଥାଏ? ଅପସନ୍ ଏ ଚୁଟି, ଅପସନ୍ ବି ରକ୍ତ, ଅପସନ୍ ସି ଓଜନ, ଅପସନ୍ ଡି ହାଡ଼।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଓଜନ।
ସବୁଦିନ ଯଦି ଆମେ ରୁଟି ଏବଂ କ୍ଷୀର ଖାଇବା, ତାହେଲେ ଯାହାକି ଆମର ଓଜନ ବଢ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୋଲଗେଟ୍ରେ କେଉଁ ପଶୁର ରକ୍ତ ମିଶା ଯାଇଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ମୂଷା, ଅପସନ୍ ସି ଛେଳି, ଅପସନ୍ ଡି କାହାର ବି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାହାର ବି ନୁହେଁ। ତେବେ କୋଲଗେଟ୍ରେ କୌଣସି ପଶୁର ରକ୍ତ ମିଶା ଯାଇନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମିଠା କ'ଣ? ଅପସନ୍ ଏ ରସଗୋଲା, ଅପସନ୍ ବି ଲଡୁ, ଅପସନ୍ ସି ଝିଲାପି, ଅପସନ୍ ଡି ଛେନାପୋଡ଼। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଝିଲାପି। ଭାରତର ଜାତୀୟ ମିଠା ହେଉଛି ଝିଲାପି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 12 ଦିନ, ଅପସନ୍ ବି 21 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 42 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 12 ଦିନ। ତ ମନୁଷ୍ୟ ଯଦି ଦିନ ରାତି ନ ଶୋଇବ, ତାହେଲେ 12 ଦିନ 12 ରାତି ହେଲା ପରେ ସେ ଯାହାକି ବହୁତ ସିରିୟସ୍ ଅବସ୍ଥାକୁ ଆସିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ମସ୍ତିଷ୍କର ବୃଦ୍ଧି ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ବ୍ରାହ୍ମୀ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରାହ୍ମୀ ପତ୍ର। ବ୍ରାହ୍ମୀ ପତ୍ର ଖାଇବା ଦ୍ୱାରା ଯାହାକି ଆମର ବ୍ରେନ୍ ତେଜ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବଡ଼ ଅଣ୍ଡା କେଉଁ ପକ୍ଷୀ ଦେଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ବଗ, ଅପସନ୍ ସି ହଂସ, ଅପସନ୍ ଡି ଓଟ ପକ୍ଷୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।